ପୁର ହେଲିକପ୍ଟରର ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା, ସେଠାରେ ଓହ୍ଲାଇବା ପରେ ଏକ ସ୍ୱତନ୍ତ୍ର କାରକେଡ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସି ସଭାସ୍ଥଳରେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ମା ତାରାତାରିଣୀଙ୍କର ପୀଠରୁ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, ଯେ ନୂଆ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ମା ତାରାତାରିଣୀଙ୍କର ପୀଠରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରୁଖୁରୁରେ କିଭଳି ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରାଯିବ, ସେ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ଆଜି କେବଳ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ ତା ନୁହେଁ, ତା ସହିତ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯେଉଁ ସବୁ ପ୍ରସାଦ ସେବନ ହଲ୍ ରହିଛି, ବ୍ୟାଖ୍ୟାନ କେନ୍ଦ୍ର ଯାହା ନୂତନ ଭାବରେ ନିର୍ମାଣ କରାଯାଇଛି, ନୂତନ ମନ୍ଦିରକୁ ମଧ୍ୟ ଉଦ୍‌ଘାଟନ କରିବେ ଏବଂ ତା ସହିତ ଏ ପ୍ରତିଷ୍ଠା ଉତ୍ସବରେ ମଧ୍ୟ ସାମିଲ ହେବେ ଏବଂ ଭ୍ୟୁ ପଏଣ୍ଟ ମଧ୍ୟ ଉଦ୍‌ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଗସ୍ତ କାର୍ଯ୍ୟକ୍ରମ ରହିଛି, ତା ଭିତରେ ଅତି ଆପଣ ସିଧାସଳଖ ବର୍ତ୍ତମାନ ପ୍ରସାରଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରୁଛନ୍ତି। ମା ତାରାତାରିଣୀଙ୍କ ପୀଠରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ସହିତ ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଯେଉଁ ସବୁ ନୂତନ ନିର୍ମାଣ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁକି ଯେଉଁ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ସେବାୟତ ମହୋଦୟ ଯିଏ ରହିଥିଲେ, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବା ସହିତ ତାଙ୍କୁ ବର୍ତ୍ତମାନ ମନ୍ଦିର ଭିତରକୁ ପାଛୋଟି ନେଉଛନ୍ତି ଏବଂ ସଭାସ୍ଥଳରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଠାକୁ ମଧ୍ୟ ପାଛୋଟି ନେଉଛନ୍ତି ଜଣେ ସେବାୟତ ମୁଖ୍ୟମନ୍ତ୍ରୀଙ୍କୁ। ତେବେ ଆପଣ ଏହା ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ମା ତାରାତାରିଣୀଙ୍କ ପୀଠରୁ ସିଧା ପ୍ରସାରଣ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି।
ସୁନ୍ଦର କାର୍ଯ୍ୟକ୍ରମ, ମାଙ୍କର କାର୍ଯ୍ୟକ୍ରମ ସମଗ୍ର ବିଶ୍ୱବାସୀଙ୍କ ପାଇଁ, ଯେଉଁଠି ଭକ୍ତମାନେ ଅଛନ୍ତି।
ତେବେ ଦୀର୍ଘ ସମୟ ଧରି ସମସ୍ତେ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ, ଯାହା ନିର୍ଦ୍ଧାରିତ ସମୟ ରହିଥିଲା। ଠିକ୍ 10:30 ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ସହିତ ତାଙ୍କୁ ଏକ ଉତ୍ତରୀୟ ଦେଇ ଯେଉଁ ସେବାୟତ ରହିଥିଲେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଭାସ୍ଥଳ ଅଭିମୁଖେ ଅଗ୍ରସର ହେଉଛନ୍ତି।
ଉମା କାତ୍ୟାୟନୀ ଗୌରୀ କାଳୀ ହେମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଳାଣୀ ଚଣ୍ଡିକା ଅମ୍ବିକା।
ବର୍ତ୍ତମାନ ନୂତନ ଭାବରେ ନିର୍ମାଣ କରାଯାଇଥିବା ମା ତାରାତାରିଣୀଙ୍କର ପୀଠର ନୂତନ ମନ୍ଦିରର ଠିକ୍ ସିଂହଦ୍ୱାର ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Two majestic lions at the entrance of the gate welcomes the Honorable Chief Minister as he makes his way to the temple to seek the blessings of the mighty Taratarini.
ତେବେ ଗର୍ଭଗୃହକୁ ମୁଖ୍ୟମନ୍ତ୍ରୀ ଯିବେ ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ମାଙ୍କର ମନ୍ଦିରର ଯେଉଁ ନିର୍ମାଣ ରହିଛି, ମାଙ୍କର ମନ୍ଦିରର କିଭଳି କାରୁକାର୍ଯ୍ୟ ରହିଛି ତାହା ମଧ୍ୟ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ।
ପ୍ରଥମେ ମାଙ୍କର ମନ୍ଦିରର ସୁନ୍ଦର ତୋରଣ ସଦୃଶ୍ୟ ତୋରଣ ଦେଖୁଛନ୍ତି। ସେ ତୋରଣକୁ ଅତିକ୍ରମ କରି ଭିତରକୁ ପ୍ରବେଶ କଲେ।
ଏବଂ ବହୁ ପ୍ରତୀକ୍ଷିତ ବା ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ବ୍ରହ୍ମପୁରବାସୀଙ୍କର ଏବଂ ଗଞ୍ଜାମବାସୀଙ୍କର, ତାହା ପୂରଣ ହୋଇଛି।
ମୁଖ୍ୟ ଦ୍ୱାର ସିଂହଦ୍ୱାର ଯେଉଁଟା କହୁଥିଲେ ସୁଦୀପ୍ତା, ତା ପାଖ ପାଖେ ଅଛନ୍ତି ଦୁଇ ଜଣ ବିଶାଳକାୟ ହସ୍ତି ମଧ୍ୟ।
ସେଥିପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ପ୍ରବେଶ କରୁଛନ୍ତି, ତାଙ୍କର ବାଁ ପଟେ ଅଛି ଦୀପମଣ୍ଡପ, ଯେଉଁଟା ମାନସିକ ଦୀପଧାରୀମାନଙ୍କ ଦୀପମଣ୍ଡପ, ଏବଂ ସିଧାସଳଖ ଡାହାଣ ପଟେ ଅଛନ୍ତି ବିଭିନ୍ନ ପ୍ରକାର ଯେଉଁ ମୂର୍ତ୍ତି ମୁଁ କହିଥିଲି, ମନ୍ଦିର ଗୁଡ଼ିକ କହିଥିଲି, ସେଇ ମନ୍ଦିର ଗୁଡ଼ିକ ଭିତରେ ଅଛନ୍ତି ଆପଣଙ୍କର ଶ୍ରୀ ଗଣେଶ, ସୂର୍ଯ୍ୟଦେବ, ବିଷ୍ଣୁ ନାରାୟଣ, ମୁକ୍ତେଶ୍ୱର।
ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମନ୍ଦିରରେ ସମସ୍ତ କାର୍ଯ୍ୟ କିଭଳି କରାଯାଇଛି, ଯେହେତୁ ନୂତନ ମନ୍ଦିର ନିର୍ମାଣ କରାଯାଇଛି, ସେ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ବି ରହିଛି। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଯେହେତୁ ରହିଛି, ଆଜି ମନ୍ଦିର ପ୍ରତିଷ୍ଠାର ଚତୁର୍ଥ ଦିନ ଯେହେତୁ ରହିଛି।
The Chief Minister makes his way to the Sanctum Sanctorum to pay devotion, to pay his obeisance to the goddess and to seek her blessings for health, prosperity and happiness of the district and of the entire country.
ଅବଲୋକନ କରୁଛନ୍ତି ଚତୁର୍ଦିଗ, ଭିତରେ ପ୍ରବେଶ କରିଛନ୍ତି, କାର୍ଯ୍ୟକ୍ରମ କେମିତି ହେଇଛି, ସୁନ୍ଦର ହେଇଛି ନା ନାହିଁ। ଲୋକାର୍ପଣ କରିବେ ସେ ଅସଂଖ୍ୟ ଭକ୍ତଙ୍କୁ, ଜନତା ଜନାର୍ଦ୍ଦନଙ୍କୁ। ତା ପୂର୍ବରୁ ମାଆଙ୍କ ଆଶୀର୍ବାଦ ତ ଦରକାର। ମନ୍ଦିର ଭିତରେ, ମନ୍ଦିର ଗର୍ଭଗୃହ ଭିତରେ ପ୍ରବେଶ କରି ମାଆଙ୍କର ଆଶୀର୍ଭିକ୍ଷା